ଆଜି ଯେଉଁ ମାଛଟା ରୋଷେଇ କରିବି, ଏ ମାଛ ନା ଗଛ ଚଢ଼ା ବି ଶିଖିଛନ୍ତି, ମାନେ ଅଦ୍ଭୁତ ପ୍ରକାର ମାଛ। ଏ ମାଛଟା ବହୁତ ଜଣ ଜାଣିଥିବେ ଯେଉଁମାନେ ଗାଁରେ ରୁହନ୍ତି, ଆଉ ଯେଉଁମାନେ ଗାଁରେ ରୁହନ୍ତିନି, ସବୁବେଳେ ବାହାରେ ରୁହନ୍ତି, ହୁଏତ ଏ ମାଛକୁ ଜାଣିନଥିବେ। କିନ୍ତୁ ଏ ମାଛର ବହୁତ ସାରା କ୍ୱେଶ୍ଚିନ୍ ଆସେ, ଏଇଟା କେଉଁ ମାଛ? କିନ୍ତୁ ଏ ମାଛର କ୍ୱେଶ୍ଚିନ୍ ପଚରା ହେଉଛି କି ଏ ମାଛର ନାଁ କୁହାହେଉଛି, କନଫ୍ୟୁଜ୍ ହେଇଯାଆନ୍ତି ବହୁତ ବେଳେ ଲୋକ। ଆଉ ଗୋଟେ କଥା ହେଲା, ଏ ମାଛ ଗୁଡ଼ାକ ରାସ୍ତାରେ ବି ଚାଲନ୍ତି, ମାନେ ବିନା ପାଣିରେ ରାସ୍ତାରେ ବି ଚାଲିପାରନ୍ତି, ଗଛ ବି ଚଢ଼ିପାରନ୍ତି। ଆମେ ଯେତେବେଳେ ଛୋଟବେଳେ ଥିଲୁ, ମୋ ବୁଢ଼ୀ ମା ଗପ କରିକି ଏ ମାଛ ଗୁଡ଼ାକ ନା ତାଙ୍କୁ ଏକୁ ସଫା କଲା ପରେ ବି, ଏକୁ ଯେତେବେଳେ ରୋଷେଇ କଲା ପର୍ଯ୍ୟନ୍ତ ବି ସେମାନେ ବଞ୍ଚିଥାନ୍ତି। ତ ଆଜି ଆମେ ସେଇ ମାଛ ରୋଷେଇ କରିବୁ ଯେଉଁ ମାଛଟାର ନାଁ ହେଉଛି କଉ ମାଛ। ଆପଣଙ୍କ ଏରିଆରେ ଏ ମାଛର ନାଁ ଅଲଗା କିଛି ଅଛି କି? ନିଶ୍ଚିତ କମେଣ୍ଟରେ ଜଣେଇବେ। ତ ଏ ମାଛ ପାଇଁ ନିଶ୍ଚିତ ପାଉଁଶ ହିଁ ଦରକାର, କାହିଁକିନା ପାଉଁଶ ବିନା ଏଗୁଡ଼ାକ ସଫା କରିବା ବହୁତ କଷ୍ଟ। ମାଗୁର, କଉ, ଗଡ଼ିଶ ଏଇସବୁ ମାଛ ଗୁଡ଼ାକୁ ପାଣିରେ ଜିଆ ହେଇକି ରଖା ହେଇଥିଲା, ବହୁତ ଦିନ ହେଇଗଲାଣି। ସବୁ ମାଛ ରୋଷେଇ ସରିଯାଇଥିଲା, କେବଳ କଉ ମାଛ ଗୁଡ଼ାକ ବଞ୍ଚିଥିଲା। ତ ବାପାଙ୍କ ଫରମାଇଶରେ ଏଇ କଉ ମାଛର ଟିକେ ଦେଶୀ ଷ୍ଟାଇଲରେ ଆଜି ରୋଷେଇଟେ କରିବା। ତ ସେଥିପାଇଁ ମୁଁ ଏଇଠି କଉ ମାଛ ଗୁଡ଼ାକୁ ଭଲସେ ସଫା କରିଦେଇଥିଲି, ସେଥିରେ ଲୁଣ ହଳଦୀ ଗୋଳେଇକି ରଖିଦେଲି। ତାପରେ ଅଦା, ରସୁଣ, ଜିରା, ସୋରିଷ ଆଉ ଶୁଖିଲା ଲଙ୍କାକୁ ଏଠି ଶିଳରେ ଭଲସେ ବାଟି ଦେଇଛି। କଢ଼େଇ ତତେଇ ସାରିଲା ପରେ ସେଥିରେ ଦେଇଦେଇଛି ସୋରିଷ ତେଲ, ଆଉ ଏଇଠି ମାଛ ଗୁଡ଼ାକୁ ଟିକେ ଭଲ ଭାବରେ ଲାଲ ଲାଲ କରିକି ଟିକେ ଭାଜି ନେଇଛି, ଦେଖିପାରୁଥିବେ। ବହୁତ ଜଣ ମାଛ ତ ଖାଆନ୍ତି, ମାଛ ଭିତରେ ବି ତାଙ୍କର ବହୁତ ସାରା ଚଏସ୍ ଥାଏ, ଯେମିତିକି କଳା ମାଛ ଖାଇବେନି, ଧଳା ମାଛ ଖାଇବେନି, ଏମିତି କିଛି ବହୁତ ଜଣଙ୍କ ଥାଏ। ଆପଣମାନେ କେଉଁ ମାଛ ଖାଆନ୍ତି, କେଉଁ ମାଛ ଖାଆନ୍ତି, ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ଏବେ ଦେଖନ୍ତୁ, ମାଛ ଗୁଡ଼ା ମୁଁ ଭାଜି ଦେଇଥିଲି, ସେଥିରେ ପିଆଜ ପକାଇ ଦେଇଥିଲି ସେଇ ମାଛ ତେଲରେ, ଆଉ ତାପରେ ସେଇ ତେଲରେ ପୁଣି ପକାଇ ଦେଇଥିଲି ଟମାଟୋ, ଲୁଣ ହଳଦୀ ପକାଇଦେଲି, ବାଟିକି ରଖିଥିବା ମସଲା ପକାଇ ସାରିଲା ପରେ ଏବେ ଭଲସେ ଟିକେ କଷିଦେବା। କଷି ଆସିଲା ପରେ ଭଲସେ ସେଥିରେ ମୁଁ ବାଟଣ ପାଣି ପକାଇଛି। ବାଟଣ ପାଣି ପକାଇକି ଆଉ କିଛି ସମୟ କଷି ଦେଇକି ସେଇଠି ମୁଁ ପକାଇ ଦେଇଛି ଆମ୍ବୁଲ ଗୋଟେ। ଏମିତି ତ ଆପଣ ଆମ୍ବୁଲ ପକାଇ କରିପାରିବେ, କିନ୍ତୁ ଟମାଟୋ ଆଉ ଆମ୍ବୁଲ ଦେଇ କଲେ ଟିକେ ବେଶୀ ଟେଷ୍ଟ ଲାଗିଥାଏ ମାଛ ତରକାରୀ। ତାପରେ ଦେଖନ୍ତୁ, ମୁଁ ପାଣି ଦେଇଦେଇଛି ଆବଶ୍ୟକ ଝୋଳ ମୁତାବକ, ଆଉ ତାପରେ ପାଣି ଫୁଟି ଆସିଲା ପରେ କଉ ମାଛକୁ ଛାଡ଼ିଦେବା, ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିଲା ପରେ ଧନିଆ ପତ୍ର ଦେଇ ସାରିଲା ପରେ ରେଡ଼ି ହେଇଯିବ ଆପଣମାନଙ୍କର ଦେଶୀ ଷ୍ଟାଇଲର କଉ ମାଛ ଆମ୍ବୁଲ ଦିଆ ଝୋଳ। ୟା ସାଙ୍ଗକୁ ଖାଲି ଗରମ ଗରମ ଭାତ ଦରକାର, ଆଉ କ'ଣ।